ଭାବିନଥିଲି। ବସନ୍ତ ଯେ କାହିଁକି ଏପର୍ଯ୍ୟନ୍ତ ଆସିଲେନି, ମୁଁ କେବଳ ସେଇ କଥା ହିଁ ଭାବୁଛି। ବସନ୍ତ ଆସିବାର ଯେତେ ଶୀଘ୍ର ପାଖେଇ ଆସୁଛି, ସେତେ ଶୀଘ୍ର ମୋ ମନ ଭିତରଟା କଣ ହେଇଯାଉଛି। ହେ ଠାକୁରେ, ମୋ ଡାଡି ଆସିବା ପୂର୍ବରୁ ମୋ ବସନ୍ତକୁ ଆଣି ମୋ ପାଖରେ ପହଞ୍ଚେଇ ଦିଅ ଠାକୁରେ। ହେ ଭଗବାନ, ମୋ ବସନ୍ତକୁ ଶୀଘ୍ର ଆଣି ତମେ ମୋ ପାଖରେ ପହଞ୍ଚେଇ ଦିଅ, ଶୀଘ୍ର ପହଞ୍ଚେଇ ଦିଅ ମୋ ବସନ୍ତକୁ, ଶୀଘ୍ର ପହଞ୍ଚେଇ ଦିଅ।
ଭଗବାନ ପଥର ପାଲଟି ଯାଇଛନ୍ତି ଫଗୁଣ। ତାକୁ ତମେ ମୁଣ୍ଡ ବାଡ଼େଇ ଯେତେ ଡାକିଲେ ବି ସେ ତମ ଡାକ କେବେ ଶୁଣିବେନି।
ଏଇ ବସନ୍ତ, ତମେ କାହିଁକି ଏତେ ଲେଟ୍ କଲ କହିଲ? ଏଇ ଚାଲ, ମୋ ଡାଡି ଆସିବା ପୂର୍ବରୁ ଆମେ ଏ ଜାଗା ଛାଡ଼ି ଚାଲିଯିବା, ଯୋଉଠିକି କେହି ନଥିବେ, କେବଳ ଥିବ ତମେ ଆଉ ମୁଁ।
ଉଦୁଉଦିଆ ଖରାବେଳେ ମରିଚିକାକୁ ପାଣି ଭାବି ତୃଷ୍ଣା ମେଣ୍ଟାଇବାକୁ ଚେଷ୍ଟା କଲେ ମରିଯିବ ସିନା, ହେଲେ ପାଣି ଟୋପାଏ ବି ପାଇବନି।
ବସନ୍ତ, ଏଇ ବସନ୍ତ, ଏଇ ଦେଖ, ମୁଁ ତମ ପାଇଁ ଗୋଟେ ସୁନ୍ଦର ସାହାନାଇଟିଏ ଆଣିଛି। ସାରା ଜୀବନ ପାଇଁ ମୋ ପାଖରେ ବସି ତମେ ଏଇ ସାହାନାଇ ଫୁଙ୍କିବ, ଆଉ ସେଇ ସାହାନାଇ ସ୍ୱରରେ ମୁଁ ସବୁଦିନ ପାଇଁ ତମ ପାଖରେ ବନ୍ଧା ପକେଇଦେବି, ଆଉ ମୋ ନିଜକୁ ମୁଁ ସାରା ଜୀବନ ପାଇଁ ହଜେଇ ଦେବି।
ତମେ ସ୍ପଷ୍ଟ ଦିନ ବେଳେ ଡିଆଁ ଡିଆଁ ସ୍ୱପ୍ନ ଦେଖୁଛ ଫଗୁଣ।
ବସନ୍ତ,
ତମ ସ୍ୱପ୍ନ କେବେ ବି ସତ ହବନି।
ଏଇ ବସନ୍ତ, ତମେ ଜାଣିଛ ମୋ ଡାଡି ମୋ ବାହାଘର ଆଉ କାହା ସହିତ କରିଦେବା ପାଇଁ ଯାଉଛନ୍ତି।
ତମ ଡାଡିଙ୍କ କଥା ମାନି ତମେ ଅନ୍ୟତ୍ର ବିବାହ କର।
ନାଇଁ ବସନ୍ତ, ମୁଁ କେବେ ବି ପାରିବିନି, କାହିଁକି ନା ମୁଁ ତମକୁ ମୋ ଜୀବନ ଦେଇ ଅଧିକ ଭଲ ପାଇଛି। ଏଇ ମୋ ଜୀବନରେ ମୁଁ ତମକୁ କେବେ ବି ଭୁଲି ପାରିବିନି। ଏଇ ଦେଖ, ଏଇ ଦେଖ ବସନ୍ତ, ଦେଖ, ଏଇ ଦେଖ, ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଆସ, ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ, ମୋ ହାତରେ ଶଙ୍ଖା ପିନ୍ଧେଇ ଦିଅ। ଆସ ବସନ୍ତ, ଆରେ ଶୀଘ୍ର ମତେ ପିନ୍ଧେଇ ଦିଅ।
ତମେ ଆଣିଥିବା ଶଙ୍ଖା ସିନ୍ଦୁରକୁ ମୁଁ ତମକୁ ପିନ୍ଧେଇ ପାରିବିନି।
କାହିଁକି? କଣ ପାଇଁ?
ସେ କାହିଁକି ଉତ୍ତର ମୁଁ ତମକୁ ଦେଇପାରିବିନି।
ମାନେ?
କେବଳ ଏତିକି କହିବି, ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
କଣ କହିଲ? କଣ କହିଲ ତମେ? ମୁଁ ସବୁଦିନ ପାଇଁ ତମକୁ ଭୁଲିଯିବି? କେମିତି ମୁଁ ତମକୁ ସବୁଦିନ ପାଇଁ ଭୁଲିଯିବି? ଏଇ, ତମେ କଣ ଭାବୁଛ ଗୋଟିଏ ଭଲ ପାଇବା ଖଣ୍ଡିଏ ପାନ, ତମେ ତାକୁ ଖାଇସାରିଲା ପରେ ଡଷ୍ଟବିନକୁ ଫିଙ୍ଗିଦବ? ଆଉ ତମେ କଣ ଭାବୁଛ ଗୋଟିଏ ଝିଅର ଭଲ ପାଇବା ଗୋଟିଏ ସିଗାରେଟ, ତମେ ତାକୁ ଟାଣି ସାରିଲା ପରେ ଡଷ୍ଟବିନକୁ ଫିଙ୍ଗିଦବ? ଆଉ ତମେ କଣ ଭାବୁଛ ଗୋଟିଏ ଝିଅର ଭଲ ପାଇବା ଗୋଟିଏ ଫୁଲ, ତମେ ତାକୁ ଉପଭୋଗ କରିସାରିଲା ପରେ ଦଳି ଚକଟି ତମେ ତାକୁ ଡଷ୍ଟବିନକୁ ଫିଙ୍ଗିଦବ?
ଫଗୁଣ,
ଏଇ ବସନ୍ତ, ଏଇ ବସନ୍ତ, ଯଦି ତମର ମତେ ମ୍ୟାରେଜ କରିବାର ସତ ନଥିଲା, ତାହେଲେ ତମେ ମତେ କଣ ପାଇଁ ଭଲ ପାଉଥିଲ?
ଫଗୁଣ,
ଜବାବ ଦିଅ ବସନ୍ତ, ମୋ ପ୍ରଶ୍ନ ଉତ୍ତର ଦିଅ, ଉତ୍ତର ଦିଅ କହୁଛି, ଉତ୍ତର ଦିଅ, ଉତ୍ତର ଦିଅ କହୁଛି, ଉତ୍ତର ଦିଅ। ଏଇ ବସନ୍ତ, ଏଇ ବସନ୍ତ, ତୁମ ହାତ କାହିଁ ବସନ୍ତ? ତୁମ ହାତ କାହିଁ? କୁହ ବସନ୍ତ, ତୁମ ହାତ କାହିଁ? କୁହ ବସନ୍ତ।
କଟି ଯାଇଛି। ତମେ ଆଣିଥିବା ଶଙ୍ଖା ସିନ୍ଦୁରକୁ ମୁଁ କଣ ତମକୁ ପିନ୍ଧେଇ ପାରିବି? ତମେ ଆଣିଥିବା ସାହାନାଇକୁ ମୁଁ କଣ ଫୁଙ୍କି ପାରିବି? ସେଇଥିପାଇଁ କହୁଛି ଫଗୁଣ, ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
ନାଇଁ ବସନ୍ତ, ମୁଁ ତମକୁ ମୋ ଜୀବନଠୁ ଅଧିକ ଭଲ ପାଏ। ମୋ ଜୀବନରେ ମୁଁ ତମକୁ କେବେ ବି ଭୁଲି ପାରିବିନି, କେବେ ବି ଭୁଲି ପାରିବିନି। ଆଉ ତମର ଏଭଳି ପରିସ୍ଥିତିରେ ମୁଁ ଯଦି ତମକୁ ଭୁଲିଯାଏ, ତାହେଲେ ସମାଜ ଆଖି ଆଗରେ ମୁଁ ଗୋଟେ ସ୍ୱାର୍ଥବାଦିନୀ ହେଇଯିବି।
ଫଗୁଣ,
ଏ ବସନ୍ତ, ଏ ବସନ୍ତ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦବ ବସନ୍ତ। ମୁଁ ତମକୁ କଥା ଦଉଛି, ସାରା ଜୀବନ ପାଇଁ ମୁଁ ତମ ମୁହଁରେ ହସ ଫୁଟେଇବି ଆଉ ସାରା ଜୀବନ ପାଇଁ ମୁଁ ତମର ଦେବଦାସୀ ହେଇ ତମ ପାଖରେ ରହିବି। ହେଲେ ବସନ୍ତ, ମାତ୍ର ଥରୁଟିଏ ପାଇଁ ତମେ ମତେ ବାହା ହେବାକୁ ହଁ କହିଦିଅ, କହିଦିଅ ମତେ।
ବୁଝିପାରୁନି ଫଗୁଣ, ମୋ ଭଳି ଗୋଟେ କମ୍ବକ୍ତ ଲୋକକୁ ବାହା ହେଇ ତମେ କି ସୁଖ ଅନୁଭବ କରିବ? ଆରେ କି ପୁଣ୍ୟ ଅର୍ଜନ କରିବ ତମେ?
ଏଇ ବସନ୍ତ, ସେଦିନ ସତୀ ଅନୁସୟା କୁଷ୍ଠରୋଗୀଙ୍କ ବେଶ କରି ସିଏ ତ ପୁଣି ସୁଖରେ ଘର ସଂସାର କରିପାରିଥିଲେ। ମୁଁ ସିନା ଏ ଯୁଗରେ ସତୀ ଅନୁସୟା ହେଇପାରିବିନି, ହେଲେ ତମର ଦେବଦାସୀ ହେଇ ସାରା ଜୀବନ ପାଇଁ ମୁଁ ତମର ପାଦ ପୂଜା କରିବି। ଏ ବସନ୍ତ, ମାତ୍ର ଥରୁଟିଏ ପାଇଁ ମତେ ଏତିକି ଅନୁମତି ଦିଅ, ଅନୁମତି ଦିଅ ମତେ। ସାରା ଜୀବନ ପାଇଁ ମୁଁ ତମର ପାଦ ସେବା କରିବି।
ହାରିଗଲି ଫଗୁଣ, ମୁଁ ହାରିଗଲି। ତମର ସ୍ୱଚ୍ଛ ନିର୍ମଳ ପ୍ରେମ ଆଗରେ ମୁଁ ସବୁଦିନ ପାଇଁ ହାରିଗଲି।
ବସନ୍ତ।
I love you Phaguna, I love you.
I love you, Basanta. I love you.
ଭରସା ଥିଲା, ଭରସା ହେଲା, ଭରସା ଥିଲା, ଭରସା ହେଲା। ମୋର ଏବେ ଧୀରେ ଧୀରେ ଆସି ମୋର କାନେ କହି
ହେଇଗଲା।
ହେଇଗଲା ପ୍ରେମ।
ଏ ବସନ୍ତ, ମୋ ହାତରେ ସେ ଶଙ୍ଖା ପିନ୍ଧେଇ ଦେଲ, ଆଉ ଡେରି କରୁଛନ୍ତି କଣ ପାଇଁ? ମରାଣି ହୁଏତ ଆସିଯିବ। ଆସ, ଏଇ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ବସନ୍ତ, ଏଇ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ।
ଭରସା ଥିଲା।
ଡାଡି, ଆପଣ
I myself Ranjit Gadnayak. ଗୋଟାଏ ଉତ୍ତପ୍ତ ଆଗ୍ନେୟଗିରି, ତା ସହିତ ଯିଏ ଖେଳେ ତା ଉତ୍ତପ୍ତ ଲାଭାରେ ସେ ସବୁଦିନ ପାଇଁ ନିଖୋଜ ହେଇଯାଏ। ତୁ ଏହା ଜାଣି ସୁଦ୍ଧା ମୋ ସହିତ ଟକ୍କର ଦବାକୁ ସାହସ କଲୁ କେମିତି ବେ?
ନାଇଁ ଡାଡି, ମୁଁ ଆପଣଙ୍କ ସହିତ କେବେ ଟକ୍କର ଦଉନାହିଁ। ଗୋଟେ ପ୍ରେମିକ ହିସାବରେ ମୋ ପ୍ରେମିକ ପାଇଁ ମୋ କର୍ତ୍ତବ୍ୟ ମୁଁ କରୁଛି।
ଘାଣ୍ଟି ଦେବୀ, ମୋ ପୁଅ ସହିତ ତମର ବାହାଘର ଫିକ୍ସ ହେଇ ସାରିଛି। ତମେ ନିର୍ବନ୍ଧ ମୁଦି ପିନ୍ଧି ସାରିଛ। ଆଉ କିଛି ସମୟ ପରେ ବାଡ଼ ପାଣିରେ ଗାଧେଇ ମୋ ପୁଅ ସହିତ ବେଦି ଉପରେ ବସିବ। ତାପରେ ତମେ ହବ ମୋ ଘରର ବୋହୂ। ତମେ ଅଖାଦ୍ୟକୁ ନ ଭୁଲି ତା ଜୁଆରା କମର ପୁରା ଉବୁଟୁବୁ ହଉଛ।
ଦେଖ, ଚୁପଚାପ ଚାଲିବା କହୁଛି, ଚାଲିଯାଅ ଏଠୁ ଆମ ଘରୁ। ମୁଁ ପୁଣି ହେବି ତମ ଘରର ବୋହୂ? ମୁଁ ପୁଣି ତମ ପୁଅକୁ ବାହା ହେବି? ଛି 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 ଛି।
ଫଗୁଣ,
ବୋହୂ ହବା ମୋର ଦରକାର ନାହିଁ କି ତମ ଭଳି ମୋର ଅଖାଦ୍ୟ ଶ୍ୱଶୁର ହବା ଦରକାର ନାହିଁ।
ମୁଁ ତତେ କହୁଛି, ତୁ ଚୁପଚାପ ମୋ ସହିତ ଚାଲ।
ମୁଁ କହୁଛି, ମୁଁ ଆପଣଙ୍କ ସହିତ କେବେ ଯାଇପାରିବିନି।
ଆରେ ତୁ ଯଦି ନ ଯାଉ, ତତେ ମୁଁ ଜୋର କରି ଘୋଷାରି ଘୋଷାରି ନେଇଯିବି।
ଶୁଣ ଡାଡି, କୁହନ୍ତୁ, ଆପଣ ସିନା ମତେ ଏଠୁ ଘୋଷାରି ଘୋଷାରି ନେଇଯିବେ, ହେଲେ ମୋ ମନଟାକୁ ଆପଣ କେବେ ବି ନେଇପାରିବେନି। ମତେ ସିନା ନେଇ ଆପଣ ବେଦି ଉପରେ ବସାଇ ଦେବେ, ହେଲେ ମୋ ମନଟାକୁ।
କରି କରାଉଥାଏ ମୁହେଁ,
ଡାଡି, ଡାଡି, ମୋ କଥା ଟିକେ ଶୁଣନ୍ତୁ।
ମୋ ବିନୁ ଅନ୍ୟ ଗତି ନାହିଁ।
ଡାଡି, ଡାଡି, ମୋ କଥା ଟିକେ ଶୁଣନ୍ତୁ ଡାଡି।
ବୋକାରେ, ଆରେ ଏ ବୋକା, ଆରେ ମୋ ଗେଲ, ଆରେ ମୋ ଧନ, ଆରେ ଆସୁନୁ, ଆରେ ଆରେ ବୋକା, ମୁଁ ତ ମାଲିକ ଡାକୁଛି, ଡାକୁଛି।
ଆଦେଶ କରନ୍ତୁ ମାଲିକ।
ଆରେ ବାଡ଼ା ସେ ଶଳାକୁ।
ଶଳାକୁ ଏମିତି ମାଡ଼ ମାରିବୁ ଯେମିତି ତା ହାଡ଼ ଗୁଡାକ ସବୁ ଘାଣ୍ଟି ହେଇଯିବ ତ।
ନାଇଁ ଡାଡି, ଆପଣ ବସନ୍ତକୁ ଛାଡ଼ି ଦିଅନ୍ତୁ ଡାଡି। ନାଇଁ ଡାଡି, ଡାଡି, ନା
ବାଡ଼ା ସେ ଶଳାକୁ।
ଡାଡି, ମୋ କଥା ଶୁଣନ୍ତୁ ଡାଡି। ବସନ୍ତକୁ କିଛି ଭୁଲ ନାହିଁ। ଆପଣ ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ, ହେଲେ ମୋ ବସନ୍ତକୁ ଛାଡ଼ି ଦିଅନ୍ତୁ ଡାଡି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ଡାଡି।
ଛାଡ଼ିଦେବି ତ ନିଶ୍ଚୟ, କିନ୍ତୁ ତୋତେ ମୋ କଥାରେ ରାଜି ହବାକୁ ପଡ଼ିବ।
ନାଇଁ ଡାଡି, ମୁଁ କେବେ ବି ରାଜି ହେବିନି। ମୁଁ ପାରିବିନି ଡାଡି, ମୁଁ କେବେ ବି ପାରିବିନି। ରହିଯା ମକାରମ, ରହିଯା। ନେ, ମୁଁ ତୋତେ ହାତ ଯୋଡୁଛି, ତୁ ବସନ୍ତକୁ ମାରନା। ବସନ୍ତକୁ ମାରିବା ପୂର୍ବରୁ ତୁ ମୋ ତଣ୍ଟି ଚିପି ମତେ ଶେଷ କରିଦେ।
ସାଗର ଶୁଖିବ ଆଉ ପୃଥିବୀ ଫାଟିବ ରେ। ଭୂମିକମ୍ପ ହବ, ଭୂମିକମ୍ପ, ଭୂମିକମ୍ପ। ଆଉ ତୁ ଶାଲିଟା ସେଇ ଭୂମିକମ୍ପ ଭିତରେ ଲୀନ ହେଇଯିବୁ ନା। ଆବେ ଶଳା, ବାମନ ହୋଇ ଚନ୍ଦ୍ରକୁ ଧରିବାକୁ ଚେଷ୍ଟା କଲୁ କେମିତି ରେ? ଆବେ ଶଳା, ତଳ ପାହାଚର ମଣିଷ ହୋଇ ଉପର ପାହାଚକୁ ଚଢିବାକୁ ଚେଷ୍ଟା କଲୁ କେମିତି? ଗୋଟାଏ ପଙ୍ଗୁ ଅଥର୍ବ ହୋଇ ତୁ ଶଳା ପ୍ରେମର ମହାକାବ୍ୟ ଲେଖିବୁ ନା? ତତେ ଶଳା ମୁଁ ଛାଡ଼ିବିନି, ଭୁଲିଯା। ଆବେ ଶଳା, ଭୁଲିଯା ସବୁଦିନ ପାଇଁ ତୋ ପ୍ରେମକୁ। ଆବେ ଭୁଲିଯା ତୋ ଭଲ ପାଇବାକୁ ବେ। ଆଉ ସବୁଦିନ ପାଇଁ ଭୁଲିଯା ସେ ଫଗୁଣକୁ।
ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଫଗୁଣକୁ କେବେ ବି ଭୁଲି ପାରିବିନି।
କରି କରାଉଥାଏ ମୁହେଁ, ମୋ ବିନୁ ଅନ୍ୟ ଗତି ନାହିଁ। ବାଘ ଗୁମୁରିଲେ ଶିକାର ଖୋଜେ। ମୋ ବୋଉ କହିଲା ମୁଁ ଶଳା ଚୁତିଆଟା ବେ। ଆବେ ଚୁତିଆ,
ଛାଡ଼ିଦେବି, ଛାଡ଼ିବି ତ ନିଶ୍ଚୟ। ଏଇଟାକୁ ଏଇଠି ମୁଁ ମର୍ଡର କରିବି ନା। ଏଇଟାକୁ ଏଇଠି ସବୁଦିନ ପାଇଁ।
ରହିଯା, ତୁ ତାଙ୍କର କିଛି ବି କ୍ଷତି କରନା। ଡାଡି, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। କୁହନ୍ତୁ ଡାଡି, ମତେ ବର୍ତ୍ତମାନ କଣ କରିବାକୁ ପଡିବ?
ଘାଣ୍ଟି ଦେବେ।
କୁହନ୍ତୁ ଡାଡି।
ଏଠି ମା ଶୁଣି, ତୁ ଏ ଜଗନ୍ନାଥ ମୁଣ୍ଡରେ ହାତ ରଖି ଶପଥ କରି କହ, ତୁ ତାକୁ ସବୁଦିନ ପାଇଁ ଭୁଲି ସୁନା ଝିଅଟା ହେଇ ମୋ ପୁଅ ମଳୟକୁ ମ୍ୟାରେଜ କରିବୁ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ
ବୋକାର, ଆରେ ଏ ବୋକାର, ଆରେ ଶେଷ କରିଦେ ସେ ଶଳାକୁ।
ପାରିବିନି। ରହିଯା ବୋକାରାମ। ଡାଡି, ମୁଁ ପୁଅଙ୍କ ମୁଣ୍ଡ ଉପରେ ନିୟମ କରି କହୁଛି, ମୁଁ ମୋ ଭଲ ପାଇବାକୁ ମୁଁ ସବୁଦିନ ପାଇଁ ଭୁଲିଦେବି।
ଶୁଣ ଫଗୁଣ, ଆମେ ଗାଡ଼ିରେ ଅପେକ୍ଷା କରୁଛୁ, ତୁ ଶୀଘ୍ର ଆସ। ଆସ ସମୁଦେ, ଆସ ବୋକାର।
ଚାଲ ସମୁଦି।
ମତେ ତମେ କ୍ଷମା କରିଦିଅ ବସନ୍ତ, କ୍ଷମା କରିଦିଅ ତମେ ମତେ। କଥା ଦେଇ ମୋ କଥା ରଖିପାରିଲିନି କି ତମକୁ ମୋ ଜୀବନ ସାରା ଜୀବନ ସାଥୀ କରିପାରିଲିନି। ମୋ ଭଲ ପାଇବାକୁ ମୁଁ ସବୁଦିନ ପାଇଁ ଭୁଲିଗଲି, ଭୁଲିଗଲି ମୋ ଭଲ ପାଇବାକୁ, ଭୁଲିଗଲି ମୋ ଭଲ ପାଇବାକୁ। ଏଇ ବସନ୍ତ, ଗଲାବେଳେ ମୁଁ ତମକୁ ଗୋଟିଏ କଥା କହି ଯାଉଛି, ବେଦିରେ ବସି ଆଉ କାହା ହାତ ଧରି ମୋ ହାତ ଗଣ୍ଠି ପଡ଼ିବା ପୂର୍ବରୁ ତମେ ମତେ ଏତିକି ଆଶୀର୍ବାଦ କରିବ ଆଉ ଗୋଟିଏ ଅଭିଶାପ ଦବ, ମୁଁ ଯେମିତି ସବୁଦିନ ପାଇଁ ମରିଯାଏ।
ଯିବା ପୂର୍ବରୁ ଗୋଟିଏ କଥା କହିବି ଫଗୁଣ, ରଖିବ ଫଗୁଣ, ରଖିବ। ଯିବା ପୂର୍ବରୁ ଗୋଟେ କଥା ରଖିବ ଫଗୁଣ।
ରଖିବି, ତମ କଥା ମୁଁ ନିଶ୍ଚୟ ରଖିବି। ସବୁବେଳେ ତ ମୁଁ ତମ କଥା ରଖି ଆସିଛି, ଶେଷ ବେଳରେ ବି ମୁଁ ତମ କଥା ନିଶ୍ଚୟ ରଖିବି। କଣ କୁହ?
ଆରେ ସାହାନାଇ ବଜେଇ ପେଟ ପୋଷୁଥିଲି, ଖୁସିରେ ଥିଲି। ଭଗବାନ ସେ ଖୁସି ଦେଖିପାରିଲେନି ଫଗୁଣ, ମୋ ହାତ ଦିଟାକୁ କାଟିଦେଲେ। ଆଉ ଭାବିଥିଲି ତମକୁ ସାହାରା କରି ବାକି ଜୀବନଟାକୁ କାଟିଦେବି, ସେ ସୁଖ ଭଗବାନ ବି ସହିପାରିଲେନି। ଜୀବନର ଅଶାନ୍ତ ସମୁଦ୍ର ଭିତରେ ବାଟ ଖୋଜୁଥିବା ମୁଁ ଗୋଟାଏ ପଥହରା ନାବିକ। ଜୀବନର ଧୁ ଧୁ ଖରା ବେଳେ ବାଟ ଖୋଜୁଥିବା ମୁଁ ଗୋଟାଏ ପଥହରା ବାଟୋଇ। ପ୍ରେମରେ ହାରି ଯାଇଥିବା ମୁଁ ଗୋଟାଏ ଅଭିଶପ୍ତ ପ୍ରେମିକ। ପାରିବ, ପାରିବ ଫଗୁଣ, ଏ ଅଭିଶପ୍ତ ପ୍ରେମିକଟା ପାଇଁ ଠାକୁରଙ୍କ ପାଖରେ ଧୂପ ଦୀପ ନୈବେଦ୍ୟ ଦେଇ ଗୋଟିଏ ଛୋଟିଆ ଗୁହାରି କରିପାରିବ?
ପାରିବିନି ମୁଁ।
ଶାନ୍ତିରେ ବଞ୍ଚିବା ପାଇଁ ନୁହେଁ କି ସୁଖରେ ବଞ୍ଚିବା ପାଇଁ ନୁହେଁ, ତମର ଏ ଅଭିଶପ୍ତ ପ୍ରେମିକଟା ସବୁଦିନ ମରିଯିବା ପାଇଁ ଭରସା ଥିଲା।